अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଣ୍ଟି କେମିତି ଭଲ ହେବେ, ଆଣ୍ଟିଙ୍କ ବିଷୟରେ ଚିନ୍ତା କର। ସେମାନେ ତାଙ୍କ କଥା ବୁଝିପାରିବେ।
ଦେଖ ମା, ଏଠି କାହାର ପରିବାର କଥା ପଡ଼ିନି। ମାନବିକତା ଦୃଷ୍ଟିରୁ ଗୋଟେ ମଣିଷର କର୍ତ୍ତବ୍ୟ ହେଉଛି ଅନ୍ୟ ଏକ ମଣିଷକୁ ସାହାଯ୍ୟ କରିବା। ଆଉ ତମେ ଏକଥା ଭୁଲି ଯାଅନି ଯେ ନାନୀ ଯୋଉ ପ୍ଲାନ୍ କରିଥିଲା, ଆଦର୍ଶ ସେଇ ଅନୁସାରେ କାମ କଲେ ବୋଲି ଆଜି ପୋଲିସ ତାଙ୍କୁ ଆରେଷ୍ଟ କରିକି ନେଇଛି।
ମୁଁ ଇଏ କ'ଣ ଦେଖୁଛି? ଆଦର୍ଶକୁ ପୋଲିସ ଆରେଷ୍ଟ କରୁଛନ୍ତି, ହେଲେ କ'ଣ ପାଇଁ? ସେ କ'ଣ ଭୁଲ କରିଛି?
କାହିଁକି ଇନ୍ସପେକ୍ଟର, ମୋ ପୁଅକୁ ଆପଣ କ'ଣ ପାଇଁ ଆରେଷ୍ଟ କରୁଛନ୍ତି?
ଉଦିତ ବାବୁ, ଆପଣ ସାନ ପୁଅ କଳ୍କୀଙ୍କୁ ପଇସା ଦେଇ ତାଙ୍କ ଷ୍ଟେଟମେଣ୍ଟ ବଦଳାଇବାକୁ କହୁଥିଲେ। ଏସବୁ କରିବା ସମୟରେ ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଛୁ, ସେଥିପାଇଁ ଆମକୁ ବାଧ୍ୟ ହୋଇ ତାଙ୍କୁ ଆରେଷ୍ଟ କରିବାକୁ ପଡ଼ିଲା। ତାଙ୍କୁ ହାଜତ ଭିତରକୁ ନେଇଯାଅ।
ଆଦର୍ଶ,
ମୁଁ ଭାବିଥିଲି କଳ୍କୀକୁ ମୁଁ ଧରା ପକେଇଦେବି ବୋଲି, ହେଲେ ସେ ଓଲଟା ଏମିତି ଖେଳ ଖେଳିଦେଲା ଯେ ଆଦର୍ଶ ପୁରା ଫସିଗଲେ।
I am sorry ଭାଇ, ମୁଁ କଳ୍କୀ ଘରକୁ ଯାଇଥିଲି ତାର ରିଏଲ୍ ଷ୍ଟେଟମେଣ୍ଟ ନେବା ପାଇଁ, କିନ୍ତୁ ସେଠି ମୁଁ ପହଞ୍ଚିବା ଆଗରୁ ସିଏ ସବୁକିଛି ଏମିତି ପ୍ଲାନ୍ କରିଥିଲେ କି ତା ଟ୍ରାପ୍ରେ ଓଲଟା ମୁଁ ଫସି ଯାଇଥିଲି ଆଉ ପୋଲିସ ମୋତେ ଆରେଷ୍ଟ କରିନେଇଥିଲା।
ମୁଁ ତ ପ୍ରଥମରୁ ବୁଝିଯାଇଥିଲି କଲ୍କି ଜଣେ ବହୁତ ଚାଲାକ ଝିଅ, ଆଉ ତାଙ୍କର କୌଣସି କଥାରେ ବିଶ୍ୱାସ କରିବା ହେଉଛି ଆମମାନଙ୍କର ଭୁଲ।
ନାଇଁ ମଉସା, ଆପଣ ଏମିତି ଭାଙ୍ଗି ପଡ଼ିଲେ ହବନି। ଏ ପରିସ୍ଥିତିକୁ ଆମେ ସମସ୍ତେ ମିଶିକି ସାମ୍ନା କରିବା, ମିଶିକି ଲଢ଼ିବା। ଆଉ ଯଦି ସେ କଳ୍କୀ ନିଜକୁ ଚାଲାକ ବୋଲି ଭାବୁଛି, ଆମକୁ ବି ଚାଲାକର ସହ କାମ କରିବାକୁ ହବ। ସେମିତି ହେଲେ ଯାଇକି ଆମେ ତାକୁ ଆମ ଜାଲରେ ଫସେଇ ପାରିବା। ଧୈର୍ଯ୍ୟ ରଖନ୍ତୁ। ବହୁତ ହେଇଗଲା। ସେ କଳ୍କୀ ଆଦର୍ଶକୁ ଏମିତି ତା ଜାଲରେ ଫସେଇକି କିଛି ବି ଠିକ୍ କରିନି। ତମେ ମାନେ ବ୍ୟସ୍ତ ହବନି, ତମମାନଙ୍କ ପାଇଁ ଏ ଲଢ଼େଇ ମୁଁ ଲଢ଼ିବି। ସେ କଳ୍କୀ ଯୋଉ ଭୁଲ କରୁଛନ୍ତି ତାଙ୍କୁ ତାଙ୍କ ଦଣ୍ଡର ଶାସ୍ତି ଦେବାର ବାଟ ମୁଁ ବାହାର କରିବି।
ରେଖା, ତମେ ଯାହା ବି କରିବାକୁ ଯାଉଛ ଟିକେ ସାବଧାନ ହେଇକି କରିବ, କାହିଁକିନା କଲ୍କି ବହୁତ ଚାଲାକ, ସେ ନିଜକୁ ବଞ୍ଚାଇବା ପାଇଁ କିଛି ବି କରିଦେବେ। ଆଉ ମୋତେ ଯାହା ଲାଗୁଛି ତାଙ୍କୁ ଆମର କେଉଁ ପ୍ଲାନ୍ରେ ଫସିବାଟା ଏତେ ସହଜ କଥା ନୁହଁ।
ଭାଇ ଠିକ୍ କଥା କହିଛି ରେଖା, ତମେ ଯାହା ବି କରୁଛ କର, କିନ୍ତୁ ଟିକେ ସାବଧାନ ଥିବ, କାହିଁକିନା ମୁଁ ଚାହୁଁନି କଳ୍କୀ ଯେମିତି ମୋତେ ତା ଟ୍ରାପ୍ରେ ଫସେଇକି ହାଜତରେ ପୁରେଇଛି, ସେ ତମର ସେମିତି କିଛି ବି କ୍ଷତି କରୁ।
ସେ ଯାହା ବି ହବ ଦେଖାଯିବ, କିନ୍ତୁ ଏବେ ମୁଁ ଆଉ ଚୁପ୍ ରହିପାରିବିନି। ମୁଁ ବାରମ୍ବାର କହୁଥିଲି ସେ କଳ୍କୀ କିଛି ଗୋଟେ ଭାବିଚିନ୍ତିକି ଏମିତି ପ୍ଲାନ୍ କରିଛି, ହେଲେ ତୁ ମୋ କଥା ଜମା ବି ଶୁଣିଲୁନି। ଏବେ ଦେଖିଲୁ ନା ଏସବୁର ପରିଣାମ କ'ଣ ହେଲା? ଶେଷରେ ପୋଲିସ ଆଦର୍ଶକୁ ବି ଆରେଷ୍ଟ କରିକି ନେଇଗଲା। କିନ୍ତୁ ଏବେ କିଛି ତ ଗୋଟେ କରିବାକୁ ପଡ଼ିବ ଯାହାଦ୍ୱାରା ଆମେ ସେମାନଙ୍କୁ ହାଜତରୁ ବାହାର କରିପାରିବା। ହେଲେ ଆମେ କ'ଣ କରିପାରିବା?
ରେଖା, ଭାଗ୍ୟ ଆଉ ତାଙ୍କ ପରିବାର ଲୋକଙ୍କ ପାଖରେ ପଇସାର ବଳ ଅଛି। ସେମାନେ କୌଣସି ଗୋଟେ ଓକିଲକୁ ଧରିକି ସେ ଦି ଭାଇଙ୍କୁ ହାଜତରୁ ଅତି ସହଜରେ ବାହାର କରିପାରିବେ। ତମର ସେ ବିଷୟରେ ଏତେ କଥା ଚିନ୍ତା କରିବା ଦରକାର ନାହିଁ। I mean, ତମେ ଏବେ କେବଳ ତମ ନିଜ ପରିବାର କଥା ଚିନ୍ତା କର। ମାନେ ଆଣ୍ଟି କେମିତି ଭଲ ହେବେ, ଆଣ୍ଟିଙ୍କ ବିଷୟରେ ଚିନ୍ତା କର। ସେମାନେ ତାଙ୍କ କଥା ବୁଝିପାରିବେ।
ଦେଖ ମା, ଏଠି କାହାର ପରିବାର କଥା ପଡ଼ିନି। ମାନବିକତା ଦୃଷ୍ଟିରୁ ଗୋଟେ ମଣିଷର କର୍ତ୍ତବ୍ୟ ହେଉଛି ଅନ୍ୟ ଏକ ମଣିଷକୁ ସାହାଯ୍ୟ କରିବା। ଆଉ ତମେ ଏକଥା ଭୁଲି ଯାଅନି ଯେ ନାନୀ ଯୋଉ ପ୍ଲାନ୍ କରିଥିଲା, ଆଦର୍ଶ ସେଇ ଅନୁସାରେ କାମ କଲେ ବୋଲି ଆଜି ପୋଲିସ ତାଙ୍କୁ ଆରେଷ୍ଟ କରିକି ନେଇଛି। ସେଥିପାଇଁ ତାଙ୍କୁ ଏସବୁରୁ ବାହାର କରିବା ହେଉଛି ମୋ ଦାୟିତ୍ୱ।
ଶୁଣେ, ମୁଁ କଳ୍କୀ ପରି ଗୋଟେ କ୍ରିମିନାଲ ନୁହେଁ ଯେ ସେ କେତେବେଳେ କ'ଣ କରିବା ପାଇଁ ଚାହୁଁଛି ସେଇଟା ମୁଁ ଆଗରୁ ଜାଣିପାରିବି। ଦୟାକରି ମୋତେ ଦୋଷ ଦେବା ନା ବନ୍ଦ କର।
ସରି ନାନୀ, ମୁଁ ବାସ୍ ଟିକେ ଚିନ୍ତାରେ ଅଛି, ସେଥିପାଇଁ କେତେବେଳେ କ'ଣ କହିଦେଉଛି। ପ୍ଲିଜ୍ ତୁମ କଥାକୁ ଧରନି। ଶୁଣ ମାଇ, ମୁଁ ନିଷ୍ପତ୍ତି ନେଇସାରିଛି। ଯେତେ ବାଧାବିଘ୍ନ ଆସୁ ପଛେ ମୁଁ ଆଦର୍ଶ ଆଉ ଭାଗ୍ୟଙ୍କୁ ହାଜତରୁ ବାହାର କରିକି ହିଁ ରହିବି। ଆଉ ବାକି ରହିଲା ତମ କଥା, ମୋ ମତରେ ତମେ ଏସବୁରେ ମୁଣ୍ଡ ନ ପୁରେଇବାଟା ହିଁ ଭଲ।
ରେଖାଙ୍କ ମନରେ ମୋ ପ୍ରତି ଭଲ ପାଇବା ଆଣିବାରେ ତମେ ମୋତେ ସାହାଯ୍ୟ କରିବ କି ନାହିଁ?
ତମର ମୋ ଉପରେ ଭରସା ଅଛି ନା ନାହିଁ? ଯଦି ଅଛି ତାହେଲେ ଏତିକି ଜାଣି ରଖ ଯେ ଏ କିଛି ଦିନ ଭିତରେ ତମକୁ ମୁଁ ରେଖା ସାମ୍ନାରେ ପୁରା ହିରୋ ବନେଇଦେବି।
ବୋଉ, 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 କ'ଣ ହଉଛି ବୋଉ?
ବୋଉ, ତୋର କ'ଣ ହେଲା ବୋଉ? ତୋ ଦେହ ଭଲ ଲାଗୁନି କି?
ବୋଉ, କିଛି ହେଇନି, କିଛି ହେଇନି, ତୁ ଟିକେ ଶାନ୍ତ ହ ଆଗେ।
ଶାନ୍ତ ହବ, ତୋର କିଛି ହବନି।
ବୋଉ, ବୋଉ, ରିଲାକ୍ସ, ରିଲାକ୍ସ, କିଛି ବି ହେଇନି ବୋଉ।
ରେଖା, ବୋଉର କ'ଣ ହେଲା ଯେ? ବୋଉ ଏମିତି କ'ଣ ବି ହଉଛି?
ଇଏ ବୁଢ଼ୀ ମୋ ଆଡ଼କୁ ଏମିତି କାହିଁ ଚାହିଁଛି? ମତେ କେତେବେଳେ କିଛି କାହା କହିବାର କି କିଛି କରିବାର ଶୁଣି ଦେଇଛି ନା କ'ଣ? ନା ନା, ମୋର ଏଠି ରହିବାଟା ଠିକ୍ ହବନି। ମୋର ଏଠୁ ଚାଲିଯିବାଟା ହିଁ ଠିକ୍ ହବ। ହଁ।
ବୋଉ କାହାକୁ ଏମିତି ଚାହିଁଛି?
ବୋଉ, କିଛି ହେଇନି ତୋର ବୋଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।